100% ବହୁତ ପଇସା କାରବାର ହେଇଛି, କାହିଁକିନା ଛୋଟିଆ ମୋଟିଆ ଲୋକଟା ନୁହଁ ଯେ 500 ହଜାର ପାଉଥିଲା। ସେ ଭଲ ପଇସା ଇନକମ୍ କରୁଥିଲା, ଭଲ ପଇସା ରୋଟେସନ୍ ହେଇଯାଇଛି ଆଜ୍ଞା। ତା ପଇସାରେ ଲୋକ କୋଠା ବାଡ଼େଇଛନ୍ତି, ତା ପଇସାରେ ଐଶ ଆରାମ କରୁଛନ୍ତି, ତା ପଇସାରେ ଗାଡ଼ି ଧରି ବୁଲୁଛନ୍ତି। ସେ ଅର୍ପିତା ବିଷୟରେ ହୁଅନ୍ତୁ କିମ୍ବା ସେ ଯେଉଁ ଦିନେଶ ବିଷୟରେ ହୁଅନ୍ତୁ କିମ୍ବା ସେ ଯେଉଁ ପ୍ରଶାନ୍ତ ବିଷୟରେ ହୁଅନ୍ତୁ, କେହି ନା କେହି ଜଣେ ଧରା ପଡ଼ିଲେ ସେ ଅଟୋମେଟିକଲି ଧୀରେ ଧୀରେ ସବୁ ଜିନିଷ ବାହାରିବ। ତ ଯେହେତୁ ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଇଛି କିମ୍ବା ଯାହା ଯାହା ଘଟଣା ଘଟିଛି ଆପଣମାନଙ୍କ ସାମ୍ନାରେ ଘଟିଛି ଆଉ ସମସ୍ତେ ଜାଣିଛନ୍ତି ମଧ୍ୟ, କିନ୍ତୁ ସେଇ ଭିତରେ କିଛି ନା କିଛି ରହିଯାଉଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି କିମ୍ବା ଜାଣିପାରୁନାହାନ୍ତି। ତ ସେଇ ତାଙ୍କର ମାଆଙ୍କ କଥା ବା ତାଙ୍କ କଥାର ମାନେ ବୁଝିକି ଏ ଏଫଆଇଆର୍ଟା ଦେବାକୁ ଆସିଥିଲି। ଆଟଲିଷ୍ଟ ଶେଷ ସମୟରେ ତାଙ୍କ ଘରକୁ, ପରିବାରକୁ ହଉ କିମ୍ବା ସାଧାରଣ ଲୋକ ଯେଉଁ ସାଧାରଣ ଦର୍ଶକ ଯେଉଁମାନେ ବି ଅଛନ୍ତି, ଯେ ସେମାନେ ସତ୍ୟାସତ୍ୟ ଜାଣନ୍ତୁ, ସେଇ ଚେଷ୍ଟାରେ ମୁଁ ଆଜି ଆସି ଏଫଆଇଆର୍ ଦେଇଥିଲି।
କାହା କାହା ନାଁରେ ଦେଇଛନ୍ତି ଏଫଆଇଆର?
ଦେଖନ୍ତୁ, ତାଙ୍କ ମା ତିନି ଜଣଙ୍କ ନାଁ କହିଛନ୍ତି ବୋଲି ସମସ୍ତେ ଜାଣିଛନ୍ତି। ଆଉ ସବୁ ଜିନିଷ ସାମ୍ନାକୁ ଆସିବା ଆବଶ୍ୟକତା ଏଇଥିପାଇଁ ଅଛି, କାହିଁକି ନା ସେ ଜଣେ ହିଁ କଳାକାର ନାହାନ୍ତି, ଓଡ଼ିଶାରେ ଆମର ବହୁତ କଳାକାର ହୁଅନ୍ତି। ଆଜି ଯଦି ଏଠି ଏମିତି ହେଲା, ଭବିଷ୍ୟତରେ ଆହୁରି ବି କେଉଁ କଳାକାରଙ୍କ ପାଇଁ ଏମିତି ହେଇପାରେ। ତ ସେ ପୂର୍ବରୁ ଆମେ ସଚେତନ ହେବା ଆବଶ୍ୟକତା ଅଛି। ଆଉ ଏବଂ ସେ ଜିନିଷ ନ ହେବ କେମିତି, ଗୋଟେ କେସ୍ ସଲ୍ଭ ହେଲା ପରେ ଆର ସତ୍ୟାସତ୍ୟ ଜଣାପଡ଼ିଲେ ହୁଏତ ଆଗକୁ ଏମିତି କିଛି ହେବନି।
ଓଡ଼ିଶାରେ ଏକାଧିକ ଥାନାରେ ଏଫଆଇଆର ଦିଆହେଲାଣି, ଆପଣ ତାଙ୍କ ମାଆଙ୍କ ସାଙ୍ଗରେ କନସଲ୍ଟ କରିଥିଲେ କି?
ଶୁଣନ୍ତୁ, ମୋ ମାଆଙ୍କ ସହିତ କନସଲ୍ଟ କାଲି ଯାହା କଥାବାର୍ତ୍ତା ହେଇଥିଲି, ସେ ଟିଟିଲାଗଡ଼ 7 ତାରିଖ ଯିବାକୁ ପଡ଼ିବ, ଗଲା ପରେ ସେଠୁ ଜଣାପଡ଼ିବ। ଆଉ ନିଶ୍ଚିନ୍ତ ତାଙ୍କୁ କଷ୍ଟ ହେଇଛି, ମାନେ ଏଇ ଟାଇମ୍ରେ ସେ ହାରାସମେଣ୍ଟ ହେଇଯାଇଥିବେ, ୱିକ୍ ହେଇଯାଇଥିବେ, ମେଣ୍ଟାଲି ଡିପ୍ରେସ୍ ହେଇଯାଇଥିବେ, ଯାହାଫଳରେ କି ହୁଏତ ଏଫଆଇଆର୍ ଦେଇନାହାନ୍ତି। କିନ୍ତୁ ସେ ନିଶ୍ଚିନ୍ତ ଜଲ୍ଦି ଦେବେ ଆଉ ଆଶା ବିଶ୍ୱାସ ଅଛି ସେ ନିଶ୍ଚିନ୍ତ ତାଙ୍କ ପୁଅ ପାଇଁ ଲଢ଼ିବେ।
ତାଙ୍କ ମାଆଙ୍କ ମନରେ ଭୟ ରହୁଛି କି ଆଜ୍ଞା?
ନିଶ୍ଚିନ୍ତ ରହୁଛି। ଦେଖନ୍ତୁ, ଗୋଟେ ମା କେତେ କଷ୍ଟ କରି ଗୋଟେ ପିଲାଟାକୁ ଜନ୍ମ କରିଥାଏ, କେତେ କଷ୍ଟ କରି ବଡ଼ କରିଥାଏ, ତା ଭିତରେ ଗୋଟେ ବିବାହ ହେଲା, ଖୁସିରେ ସମସ୍ତେ ଥିଲେ, ତା ଭିତରେ ପୁଣି ଗୋଟେ ଅଙ୍କୁଶ ଲାଗିଗଲା, ପୁଣି ଗୋଟେ ପ୍ରେମ ପଶିଗଲା। ପ୍ରେମ ପଶିଗଲା ପରେ ଘର ବିଚ୍ଛେଦ। ଆପଣ ପଚାରନ୍ତୁ, ତାଙ୍କ ୱାଇଫ୍କୁ ପଚାରନ୍ତୁ ଯେ ଯେତେବେଳେ ଡିଷ୍ଟର୍ବାନ୍ସ ପୂର୍ବରୁ ହେଇଥିଲା କ'ଣ ପାଇଁ ହେଇଥିଲା ଆଜ୍ଞା? ସେଇ ଗୋଟିଏ କାରଣ ଆମେ ଯାହା ଜାଣିଛେ, ସତ୍ୟାସତ୍ୟ ଜାଣିଛେ, ସେ ଗୋଟିଏ କାରଣ ପାଇଁ ତାଙ୍କ ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଇଲାଷ୍ଟିକ୍ ଭଳିଆ ଲମ୍ବିକି ଚାଲିଛି। ଆଉ ଏ ଜିନିଷ ଆକ୍ଚୁଆଲି ଭଲ ନୁହେଁ, ବହୁତ କଷ୍ଟଦାୟକ, ବିଦାରକ ଜିନିଷ। ତା ଭିତରେ ବହୁତ କ୍ରିଟିକାଲ ଜିନିଷ ଅଛି, ଯେଉଁଟାକି ଯଦି ତଦନ୍ତ ପରିସରକୁ ସବୁ ଆସେ, ଧୀରେ ଧୀରେ ସମସ୍ତେ ସବୁକିଛି ଜାଣିପାରିବେ।
ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ କିଛି ଆପଣଙ୍କ?
ନାଇଁ, କୌଣସି ଯୋଗାଯୋଗ ନାହିଁ, କିନ୍ତୁ ମୁଁ ଜାଣିଛି ଭଲରେ ଯେ ଏଇ ଜିନିଷ ପାଇଁ ଆରମ୍ଭ ହେଇଥିଲା ଆଉ ଏଇ ଜିନିଷ ପାଇଁ ଦିନେ ନା ଦିନେ କି ଜଣେ ଶେଷ ମୁହୂର୍ତ୍ତରେ ଚାଲିଯାଆନ୍ତି, ଯେଉଁଟା ଦେଖିପାରିଲେ ଆମେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଘର, ତାପରେ ପର। ପରକୁ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, କିନ୍ତୁ ଭଲ ପାଇବା ଏତେ ସୀମିତ, ଏତେ ମାତ୍ରାରେ ବଢ଼େଇ ଦିଅନ୍ତୁନି କି ନିଜ ଘର ଭାଙ୍ଗି ଛିନଛତର ହେଇଯାଉ। ଆଉ ଏବଂ ମୁଁ ସତରେ କହୁଛି, ଆଜି ବହୁତ କଷ୍ଟଦାୟକ ଆଉ ମନ ଭାରି ଭାଙ୍ଗି ଯାଇଛି, କାହିଁକିନା ଗୋଟେ ଏତେ ବଡ଼ କଳାକାର ଯେ ଆଖ୍ୟା ଦିଆଯାଉଛି ଅକ୍ଷୟ ମହାନ୍ତିଙ୍କ ପରେ ଯଦି କିଏ ଅଛନ୍ତି ତାହେଲେ ସେ ଲୋକ, ସେ ଯଦି ହାରିଯାଉଛନ୍ତି।